ହଠାତ୍ ଆଜି ଗଡ଼ରେଜ୍ ଖୋଲୁ ଖୋଲୁ ଏଇ ପୁରୁଣା ଜିନିଷଟା ମୋର ବାହାରିଲା, ଦେଖିଲି, ଭଲ ଲାଗିଲା। ଆଉ ସେଇ ଯେଉଁ ଫାଷ୍ଟ ଯେଉଁ ଲଭ୍ଟା ଆପଣ ଦେଖିଲେ, ସେଇଟା ମୁଁ ଝିଅ ବେଳେ ତିଆରି କରିଥିଲି। ବସି ବସି ବୋର୍ ଲାଗେ, ନିଜ ହାତରେ କରିଥିଲି। ଆଉ ଏଇଟା ମୋ ପୁଅର ଛୋଟବେଳର, ଛିଡ଼େଇ ଛାଡ଼େଇ ସାରିଲାଣି, କିନ୍ତୁ ମୁଁ ତାକୁ ରଖିଛି। ଏଇଟା ମୋ ମଝିଆ ଦେଢ଼ଶୁର ମୋ ପୁଅକୁ ଦେଇଥିଲେ, ମୋତେ ଭଲ ଲାଗେ। ତାର ଗୋଟା ଆଖି ତାଡ଼ି ଦେଇଛି ଆଉ ଗୋଟାଏ ଆଖି ଅଛି। ମୋତେ ଭଲ ଲାଗିଲା ସବୁ ପୁରୁଣା ଜିନିଷ ଦେଖିବା ପାଇଁ। ମୁଁ ସାଇତିକି ରଖେ, ମୋତେ ଭଲ ଲାଗେ। ତ ମୋତେ ତ ଭଲ ଲାଗେ, ଆପଣଙ୍କୁ ଭଲ ଲାଗେ କି ନାହିଁ ମୁଁ ଜାଣିନି, କିନ୍ତୁ ସେଇ ଜିନିଷଟା ସେୟାର କରିଦେଉଛି, ଆପଣ ଦେଖନ୍ତୁ। ମୋତେ ଭାରି ଖୁସି ଲାଗେ ସବୁ ପୁରୁଣା ଜିନିଷ ରଖିବା ପାଇଁ। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ କରି କହିବେ, ମୁଁ ଏମିତି ଆପଣ ନା ନାହିଁ। ତା ଭିତରେ କ'ଣ ପୁରେଇଛି? ଠେକୁଆ ଏମିତି ଦେଉଛି, କିନ୍ତୁ ଇଏ କୁକୁର ମୁଁ ତାକୁ ରଖିଛି ବୋଲି ରହିଛି, ନହେଲେ ମୋ ପୁଅ ଯେଉଁ ବାନର, ତାକୁ କେଉଁଠି ନେଇକି ଅଳିଆ ଗଦାରେ ପକାନ୍ତାଣି। ଠୋଲୁ ମୋଲୁ ପୁରା ଅନେଇଛି କ୍ୟାମେରା, ଦେଖୁନ। ଜଗତପୁର ଗୋଟେ ନୂଆ ଓପନିଂ ହେଉଛି ଟ୍ରେଣ୍ଡସ୍, ସେଠି ଓପନିଂ ହେଲେ ମୁଁ ହିଁ ଆଗେ ଯିବି। ଖାସ୍ ଗରାଖ ଜଗତପୁର ଆଇଛି ଟିକେ ବୁଲିବାକୁ, ଆଉ କୁଆଡ଼େ ଯିବି?
ସାଡୁ ଦେଖିବ ନା ଆଡୁ ଦେଖିବ?
ହୁଁ। ମୁଁ ମୋର ଅନୁଭୂତି କହୁଛି ଭିଡ଼ିଓରେ। ମୁଁ ଯେତେବେଳେ ଛୋଟ ଥିଲି, ଏଇଠିକି ଆସେ ମୋ ବାପାଙ୍କ ସାଇକେଲରେ ବସିକି ଚୁଟି କାଟିବା ପାଇଁ। ସୁନାକର ଭାଇ, କ'ଣ କହିବ କୁହ, ଭିଡ଼ିଓରେ ଯିବ, କିଛିଟା କୁହ, କିଛି ଗୋଟା କୁହ।
କ'ଣ କହିବି?
କହିଲେ ମାନେ ତମେ ୟୁଟ୍ୟୁବ୍ ଚ୍ୟାନେଲରେ ଯିବ, ଭିଡ଼ିଓ ତମର ପଡ଼ିବ। ହଁ, ମୁଁ ଚ୍ୟାନେଲ ଖୋଲିଛି, ସବୁ ଜିନିଷ କରୁଛି, ଜଗତପୁର ବିଷୟରେ ବେସିକାଲି କରିକି ଛାଡ଼ୁଛି। ସୁନାକର ଭାଇ ବହୁତ ଭଲ। ଆମ ନାନକାରେ ସିନା ସେ ଜାଗା କିଣି ଘର କରିଛନ୍ତି, କିନ୍ତୁ ନାନକାର ସଦସ୍ୟଠୁ ବଳିକି। ଆଉ ତାଙ୍କର ଆଜି ଯାକେ ସେ ସୁନାକର ଭାଇ ବି ବଦଳି ନାହାନ୍ତି, ସେମିତି ଅଛନ୍ତି। ଠାକୁର କରନ୍ତୁ ସେମିତି ସୁସ୍ଥ ରୁହନ୍ତୁ ଆଉ ସେମିତି ଚୁଟି କାଟନ୍ତୁ, ଲୋକମାନଙ୍କୁ ଭଲ ପାଆନ୍ତୁ।
ଆଉ କାହିଁ ମୋର ବୟସ, ଆଉ କେତେ ଦିନ ବଞ୍ଚିବା?
ହଁ, ଆଉ ଝିଅ ବାହାଘର ତ ସରିଯାଇଛି, ମୁଁ ଜାଣିଛି।
ଝିଅ ବାହାଘର ସରିଛି, ପୁଅ ବାହାଘରଟା ହବ ଆଉ।
ହଁ, ସୁନାକର ଭାଇ ମାନେ ଆଜି ତାଙ୍କ ବ୍ୟବହାର ସକାଶେ ଲୋକ ତାଙ୍କୁ ଜାଣୁଛନ୍ତି ଆଉ ସେମିତି ବି ଭଲ ପାଉଛନ୍ତି। ଆମେ ବି ସେଇ ବଡ଼ ଭାଇ ଏମିତିଆ ବଡ଼ ଯେମିତି ଗୋଟେ ବାପା ସମାନ ସମ୍ମାନ କରୁ, ଭଲ ପାଉ।
ଛୋଟବେଳୁ ତ ମୁଁ ଦେଖିବା ହେଉଛି ବିଭିନ୍ନ ତମେ ସବୁ ଛୋଟିଆ ବେଳୁ ନା କଣ?
ଆଜ୍ଞା, ମୁଁ ଏଇଠି ବାହା ହେଇକି ଦରବୁଢ଼ୀ ହେଲି।
ଦରବୁଢ଼ୀ କୋଉଠି ହେଲେ?
ପୁରା ଏଡ଼ିକି ଏଡ଼ିକି ବେଳୁ ଆମେ ଆସୁ। ମୁଁ ଥରେ ମୋର ମନ ଅଛି, ମୁଁ ଏଇଠି ବନ୍ଦ କରିକି ଭିଡ଼ିଓ କରୁଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋତେ, ମୋ ଚ୍ୟାନେଲ୍କୁ। ମୁଁ ଆସିଛି ଜଗତପୁର ମାର୍କେଟ। ଏଇଠି ଗୋଟେ ସେଲୁନ୍ ପାଖରେ ଭେଟ ହେଇଗଲା ଗୋଟେ ପୁରୁଣା ମଣିଷ, ଯିଏକି ସୁନାକର ଭାଇ। ତ ଗୋଟେ ଭିଡ଼ିଓ ସେୟାର କରିଦେଇଛି, ଆପଣଙ୍କୁ ଭଲ ଲାଗିବ। ମୋର ଏଥିରେ କିଛି ଅନୁଭୂତି ଅଛି, ମୋତେ ତ ଭଲ ଲାଗେ। ଆପଣ ଯେନ୍ ଅଳ୍ପ ସ୍କିପ୍ କରିଦେବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଏନ୍ଜୟ କରିବେ। ଆଉ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓରେ ଜାରି ରୁହନ୍ତୁ। ଆଉ ମୁଁ ଏବେ ଯାଉଛି ଚାଟ୍ ଖାଇବା ପାଇଁ, ଜଗତପୁର ଚାଟ୍, ଯେଉଁଟାକି ସମ୍ରାଟ ଫିଲ୍ମ ହଲ୍ ପାଖରେ। ଫିଲ୍ମ ହଲ୍ ଆଉ ଚାଲୁନି, କିନ୍ତୁ ଯେଉଁମାନେ ଫିଲ୍ମ ହଲ୍ ଯାଆନ୍ତି ସେମାନେ ଜାଣିପାରିବେ। ମୁଁ ତ ଯାଏ, ମୁଁ ଜାଣିଛି। ଯେଉଁମାନେ ଜାଣିନାହାନ୍ତି ଜାଣିନାହାନ୍ତି, କିନ୍ତୁ ଜଗତପୁର ଲୋକ ଜାଣନ୍ତି, ମୁଁ ଜାଣିଛି। ମୁଁ ବିଶେଷ କରି ଜଗତପୁର ବିଷୟରେ ହିଁ କହୁଛି। ଆଉ ଚାଲନ୍ତୁ,